ଦୋସ୍ତ, କ୍ରିଏଟିଭ ଅନନ୍ତର ଆଉ ଗୋଟେ ନୂଆ ଏପିସୋଡକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଅନନ୍ତ। ଯେ ଆମେ ବହୁତ ସାରା ମୋଟିଭେସନ୍ ଆମକୁ ଆପଣଙ୍କୁ ଦେବାରେ ଚେଷ୍ଟା କରୁଛୁ ଏବଂ ଓଡ଼ିଶାର ଜନସାଧାରଣ ଯେତେ ଅଛନ୍ତି ଏବଂ ଓଡ଼ିଆ ବାହାରେ ଯେତେ ଓଡ଼ିଆ ଅଛନ୍ତି, ସମସ୍ତଙ୍କ ପାଖରେ ଖୁସିର ବାର୍ତ୍ତା, ସମସ୍ତେ କିଭଳି ଖୁସିରେ ଏବଂ ସୁଖରେ ଜୀବନଯାପନ କରିପାରିବେ, ସେ ବାର୍ତ୍ତା ଆମେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ସେଥିରେ ଆପଣଙ୍କ କିଛି ପାର୍ଟିସିପେସନ୍ ଦରକାର। ଆପଣ ନିଶ୍ଚିତ ଭାବେ ଭିଡ଼ିଓକୁ ସମସ୍ତ ସେୟାର କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଷ୍ଟୋରି ରହିଛି ଗୋଟେ ଜୀବନ୍ତ ଷ୍ଟୋରି, ଯାହାକି ଆମ ଡେଲି ଲାଇଫରେ ଘଟେ ଏବଂ ନିଜ ଲାଇଫର ଆପଣଙ୍କର ଷ୍ଟୋରି। ସେ ବିଷୟରେ ଆପଣ ଯେତେବେଳେ ଜାଣିବେ, ଆପଣ ଜାଣିପାରିବେ ଯେ ଗୋଟେ ଧନୀ ଲୋକ ବିଲି ଗେଟ୍ସ ଯଦି ଆମେ କହିବା, ମୁକେଶ ଅମ୍ବାନୀ କହିବା, ତାଙ୍କ ପାଇଁ ଈଶ୍ୱରଙ୍କର ଉର୍ଜା ଯାହା, ଆମ ପାଇଁ ମଧ୍ୟ ଈଶ୍ୱରଙ୍କ ଉର୍ଜା ସେୟା। ତାହେଲେ ସେ କାହିଁକି ଆଜି ଏତେ ଧନୀ, ସେ କାହିଁକି ଏତେ ପ୍ରଭାବଶାଳୀ, ଆମେ କାହିଁକି ହେଇପାରୁନେ, ସେ ବିଷୟରେ ଆଜିର ଷ୍ଟୋରି ଆପଣଙ୍କୁ ଜଣେଇଦେବ। ତ ଆପଣଙ୍କୁ ଗୋଟେ ଛୋଟ ଛୁଆଟେ, ଛୋଟ ଝିଅଟେ ତାର ଗପ କହିବି। ଗୋଟେ ଛୋଟ ଝିଅଟେ ତା ବାପାଙ୍କ ସହିତ ଆସୁଥିଲା। ସନ୍ଧ୍ୟା ହେଇଗଲାଣି, ଅଫିସରୁ ତା ବାପା ଆସୁଥିଲେ, ଝିଅକୁ ନେଇକି ଆସୁଥିଲେ। ସେ ସମୟରେ ବର୍ଷା ପକାଇଲା। ବର୍ଷା ପକାଇଲା ତେବେ ଆମେ ସମସ୍ତେ କୌଣସି ଦୋକାନ ହଉ, କୌଣସି ଘର ହଉ, ତାଙ୍କ ପିଣ୍ଡାରେ ଠିଆ ହେଇଯାଆନ୍ତି। ସେମାନେ ବି ସେୟା କଲେ ଏବଂ ସେମାନେ କୌଣସି ଜଣେ ଲୋକଙ୍କର ଘର ପିଣ୍ଡାରେ ଠିଆ ହେଇଗଲେ। ସେଠି ଆଗରୁ କେତେ ଜଣ ଠିଆ ହେଇଥିଲେ ବର୍ଷାରୁ ନିଜକୁ ରକ୍ଷା କରିବା ପାଇଁ ଏବଂ ଏମାନେ ଯାଇ ଠିଆ ହେଲେ ଏବଂ ଆଉ କେତେ ଜଣ ଦୌଡ଼ିକି ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲେ ଓଦା ହେଇକି ଏବଂ ସେଠି ଆଶ୍ରୟ ନେବା ପାଇଁ। ବର୍ଷା ହେଉଥିଲା। ସେ ସମୟରେ ସମସ୍ତ ଲୋକଙ୍କର ଭିନ୍ନ ଭିନ୍ନ ମତ। କେହି କେହି କଥା ହେଉଥିଲେ ଯେ ବର୍ଷା ହେଉଛି, କେମିତି ଯିବା, ଆମେ ତ ରେନିକୋଟ୍ ଆଣିନେ, କିଏ କହୁଛି ଛତା ଆଣିନି, ମୋର ଏଠି କାମ ଅଛି, ମୋର ଘରେ ପହଞ୍ଚିବାର ଅଛି, ଆଜି ମୋତେ ଘରେ ବେଳାବେଳି ଆସିବା ପାଇଁ କହିଥିଲି। ବିଭିନ୍ନ ପ୍ରକାର କଥା ହେଉଥିଲେ, ବିଭିନ୍ନ ପ୍ରକାର ମାହୋଲ ଚାଲିଥିଲା ଏବଂ ସେହି ସମୟରେ ବହୁତ ଲୋକ ବହୁତ ପ୍ରକାର କାର୍ଯ୍ୟ ବି କରୁଥିଲେ। କିଏ ରୁମାଲ ବାହାର କରି ମୁଣ୍ଡ ସଫା କରୁଥିଲା ତ କିଏ ବର୍ଷାକୁ ଗାଳି ଦେଉଥିଲା। କିଏ କହୁଥିଲା ଗୋଟେ ଚାଷୀଟେ, ବର୍ଷା ଯାହା ହଉ ଏତେ ଦିନ ହେଲା ହେଇନଥିଲା, ବର୍ଷା ହେଲା, ମୋ ଫସଲ ଟିକେ ଭଲ ହବ। ଆଉ କିଏ କହୁଥିଲା ଯାହା ହଉ ବହୁତ ଗରମ ହଉଥିଲା, ବର୍ଷା ହେଲା, ଥଣ୍ଡା ପଡ଼ିଯିବ। ସମସ୍ତଙ୍କର ମତାମତ ବର୍ଷାକୁ ନେଇ ଭିନ୍ନ ଭିନ୍ନ ଥିଲା। ସେଇ ସମୟରେ ଜଣେ ବ୍ୟକ୍ତି, ସେ ବି ତାଙ୍କର ପଇସା ଓଦା ହେଇଯାଇଥିଲା, ପଇସା ଶୁଖଉଥିଲେ, ବର୍ଷାରେ ଓଦା ହେଇଯାଇଥିଲା ଏବଂ ବର୍ଷାକୁ ଗାଳି ଦଉଥିଲେ। ଛୋଟ ଝିଅଟି କ'ଣ କରୁଥିଲା? ବର୍ଷାକୁ ଏମିତି ହାତରେ ଆଞ୍ଜୁଳା ଦେଖେଇ ଆଣୁଥିଲା, ଆଞ୍ଜୁଳା ଦେଖେଇ ଆଣୁଥିଲା ଆଉ ତାକୁ ପିଇ ଯାଉଥିଲା, ଆଞ୍ଜୁଳା ଦେଖେଇ ଆଣୁଥିଲା, ପିଇ ଯାଉଥିଲା। କାହିଁକି ତାକୁ ବର୍ଷା ବହୁତ ସୁନ୍ଦର ଲାଗୁଥିଲା, ବହୁତ ଭଲ ଲାଗୁଥିଲା ବର୍ଷା ପାଣି। ସେଇ ସମୟରେ ତା ବାପା ସେ ବର୍ଷାରେ ସେ ବି ତା ସହିତ ଓଦା ହେଇ ଆସିଥିଲେ, କିନ୍ତୁ ସେ ବର୍ଷାକୁ ଗାଳି ଦଉଥିଲେ, ନିଜ ରୁମାଲ ବାହାର କରି ପୋଛି ହେଉଥିଲେ, ମୁଣ୍ଡ ଦେହ ହାତରୁ ପୋଛି ହେଉଥିଲେ ପାଣି ଏବଂ ଝିଅକୁ ବାରଣ କରୁଥିଲେ, ତୁ ଓଦା ହନା, ଥଣ୍ଡା ହେଇଯିବ। କିନ୍ତୁ ଝିଅ ବର୍ଷାକୁ ଆଣୁଥିଲା, ପାଣି ପିଇ ଯାଉଥିଲା। ଏଇଠୁ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? କିଏ ବର୍ଷା ପାଣିକୁ ଭୋଗ ଅବସ୍ଥା କରୁଛି, ନିଜ ଭିତରକୁ ନେଉଛି ତ କିଏ ବର୍ଷା ପାଣିକୁ ତାଠୁ ଦୂରେଇ ଦେବାକୁ ଚାହୁଁଛି। କିଏ ବର୍ଷା ପାଣିକୁ ଭଲ ପାଉଛି ତ କିଏ ବର୍ଷା ପାଣିକୁ ଗାଳି ଦଉଛି। ସମାନ ଜିନିଷ ହେଇଥାଏ ଆଜ୍ଞା। ଆମେ ଈଶ୍ୱର, ଆମେ କୌଣସି ସୁପ୍ରିମ ପାୱାର, ଈଶ୍ୱର ଆମେ କୁହନ୍ତୁ, ଆଲ୍ଲାହ କୁହନ୍ତୁ, ଆପଣ କୌଣସି ବି ଧର୍ମର କୌଣସି ଭଗବାନ କୁହନ୍ତୁ, କେହି ବି ଆମେ ତାଙ୍କୁ ବିଶ୍ୱାସ କରୁ, ଯେତେବେଳେ ଆମର କିଛି ଅନିଷ୍ଟ ହୁଏ ଆମେ ତାଙ୍କୁ ଗାଳି ଦେଉ। ଯେତେବେଳେ ଆମର କିଛି କାମ ହେଇପାରେ ନା, ଆମେ ତାଙ୍କୁ ଗାଳି ଦେଉ। କିଏ ତାଙ୍କୁ ଭୁଲ ନିଜ ଭିତରେ ସମାହିତ କରିଦିଅନ୍ତି ବର୍ଷା ପାଣି ଭଳି ଗୋଟେ ଛୋଟ ଝିଅଟି ଯେଭଳି କରୁଥିଲା, ଆଉ କିଏ ନିଜଠୁ ଦୂରେଇ ଦିଅନ୍ତି, ପୋଛିକି ଦୂରେଇ ଦିଅନ୍ତି। ସମାନ ଢଙ୍ଗରେ ଆମେ ଦେଖିବା ତାହେଲେ ଏଇ ବର୍ଷା ପାଣି ସମସ୍ତଙ୍କ ପାଇଁ ସମାନ ଥିଲା। ସେ ଛୋଟ ଝିଅଟା ପାଇଁ ଯାହା ଥିଲା, ତା ବାପା ପାଇଁ ସେୟା ଥିଲା, ଅନ୍ୟମାନଙ୍କ ପାଇଁ ସେୟା ଥିଲା। କିନ୍ତୁ ସମସ୍ତଙ୍କର ବର୍ଷାକୁ ନେଇ ମତାମତ ଭିନ୍ନ ଥିଲା ଏବଂ ବର୍ଷାକୁ ନେଇ ଯାହାର କିଛି ଆବଶ୍ୟକତା ପୂରଣ ହେଉଛି, ସେ ବର୍ଷାକୁ ସପୋର୍ଟ କରୁଥିଲା, ସେ ବର୍ଷାକୁ ଭଲ କହୁଥିଲା ଏବଂ ଯାହାର କିଛି ଅସୁବିଧା ହେଉଛି, କ୍ଷଣିକ ମାତ୍ରାରେ ଅସୁବିଧା ହେଉଛି, ସେ ବର୍ଷାକୁ ଗାଳି ଦେଉଥିଲା। ସମାନ ଜିନିଷ ଦେଖାଯାଇଥାଏ ଆମ ପରିବେଶରେ। ଆମେ କେହି କେହି ଈଶ୍ୱରଙ୍କୁ ଗାଳି ଦେଉ ତ କେହି କେହି ଈଶ୍ୱରଙ୍କୁ ଗ୍ରହଣ କରୁ ଏବଂ କେହି ଈଶ୍ୱରଙ୍କୁ ନିଜ ଭିତରେ ସମାହିତ କରିଦିଅନ୍ତି ଛୋଟ ଝିଅଟି ପରି। ଯିଏ ସମାହିତ କରିଦିଅନ୍ତି ସେ ଜାଣନ୍ତି ତାର ମର୍ଯ୍ୟାଦା କ'ଣ ଏବଂ ସେ ଜାଣନ୍ତି ତାର ଖୁସି କ'ଣ। ଏବଂ ଛୋଟ ଝିଅଟି ସେ ସମୟରେ ବର୍ଷାକୁ ନେଇ ଏତେ ଖୁସି ହେଉଥିଲେ, ପ୍ରଫୁଲ୍ଲିତ ଥିଲା, ଅନ୍ୟ କେହି ନଥିଲେ। ସେଇଭଳି ଭାବରେ ଈଶ୍ୱରଙ୍କୁ ସମାହିତ ଆମେ ଯେଉଁମାନେ କରିଦେଉ ନିଜ ଭିତରେ, ସେମାନେ ଯେତେ ଖୁସି ହେଇଥାଉ, ଅନ୍ୟ କେହି ହେଇନଥାନ୍ତି ଏବଂ ସେଥିରେ ପରମ ଆନନ୍ଦ ପ୍ରାପ୍ତ ହୋଇଥାଏ। ଏବଂ ଅନ୍ୟମାନେ ତ ଆମର ଯିଏ ଯେଉଁମାନେ ନିଜର ଖୁସି ପାଇଁ କ୍ଷଣିକ ମାତ୍ରାରେ ବର୍ଷାକୁ ଯେଉଁମାନେ ବାହା କରୁଥିଲେ, ସେଇମାନେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଅନିଷ୍ଟ ହେଲେ ବର୍ଷାକୁ ଘୃଣା କରିବେ। କିନ୍ତୁ ଯେଉଁ ଲୋକ ବର୍ଷାକୁ ନିଜ ଭିତରେ ସମାହିତ କଲା, ସେ ଲୋକ ନା କି କେବେ ପ୍ରଶଂସା କରିବ, ନା କି କେବେ ଘୃଣା କରିବ, କେବଳ ଆନନ୍ଦ ପ୍ରାପ୍ତି କରିବ। ଏହା ହିଁ ଆଧ୍ୟାତ୍ମ, ଏହା ହିଁ ଆଧ୍ୟାତ୍ମିକବାଦର ଲକ୍ଷ୍ୟ, ଏହା ହିଁ ଈଶ୍ୱରଙ୍କର ପ୍ରାପ୍ତି।
ଏହା ହିଁ ଆପଣଙ୍କୁ ସୂଚେଇ ଦେବାର ଥିଲା ଏବଂ ଆପଣଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବାର ଥିଲା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ କିଛି ବି ମେସେଜ ଦେଇପାରିଛି, ଯାହାଫଳରେ ଆପଣ ମୋଟିଭେଟ୍ ରହିପାରିବେ, ଆପଣଙ୍କୁ ଖୁସି ପ୍ରାପ୍ତି ହେଇପାରିବ, ସୁଖ ପ୍ରାପ୍ତି ହେଇପାରିବ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଲାଇକ୍ କରିବା ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଏଇଭଳି ଭାବରେ ଆମେ ମୋଟିଭେସନାଲ ଟିପ୍ସ ଦେଇ ଚାଲିବୁ। ଏବଂ ହଁ, ଗୋଟେ କଥା, ଯଦି କିଛି ଲାଖୁନା ରହୁଛି, ଯଦି କିଛି ଭୁଲ ଫଟକା ରହୁଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓକୁ ଆହୁରି ଜୀବନ୍ତ କରିପାରିବା ଏବଂ ଆପଣମାନଙ୍କ ମତାମତ ସେଥିପାଇଁ ନିତ୍ୟାନ୍ତ ଲୋଡ଼ା। ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। Thank you.